ଭୁବନେଶ୍ୱରର କିଟ୍ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା ଯୁକ୍ତ ଦୁଇ ଛାତ୍ର ନିଖୋଜ। ତେବେ ଗତ ଏପ୍ରିଲ ମାସ 20 ତାରିଖ ଘରୁ ବାହାରି କିଟ୍ ଶିକ୍ଷାନୁଷ୍ଠାନ ଅଭିମୁଖେ ଯାଉଥିଲେ ମଧ୍ୟ କଲେଜ ପହଞ୍ଚିନଥିବା ଜଣାପଡ଼ିଛି। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା କୋହି ପଞ୍ଚାୟତ ଅଧୀନ ପ୍ରତାପଚନ୍ଦ୍ରପୁର କୁନାସାହି ଗ୍ରାମରୁ। ଏହି ଗ୍ରାମର ବାସିନ୍ଦା ଠାକୁରା ମାରାଣ୍ଡିଙ୍କ ପୁଅ ବୁଧିଆ ମାରାଣ୍ଡି, ବୟସ 19 ବର୍ଷ। ସେ ଛୋଟବେଳୁ ପ୍ରଥମ ଶ୍ରେଣୀରୁ ହିଁ ଭୁବନେଶ୍ୱର କିଟ୍ରେ ପାଠ ପଢ଼ି ଆସୁଛି। ବୁଧିଆ ମକର ସମୟରେ ଛୁଟିରେ ଘରକୁ ଆସିଥିଲା ବେଳେ ଗତ ଏପ୍ରିଲ 20 ତାରିଖରେ ଘରୁ ଭୁବନେଶ୍ୱରକୁ କିଟ୍କୁ ଯିବା ପାଇଁ ବାହାରିଥିଲେ। ବାରିପଦାରୁ ବସ୍ରେ ବସିଥିଲେ। ସେଠୁ ଆଜି ପର୍ଯ୍ୟନ୍ତ ବୁଧିଆଙ୍କର ଆଉ କୌଣସି ଅତାପତା ମିଳୁନାହିଁ। ତେବେ 26 ତାରିଖରେ ବୁଧିଆଙ୍କ ମା ପୁଇନ୍ତା ମାରାଣ୍ଡି ଲିଖିତ ଭାବରେ ମୋରଡ଼ା ଥାନାରେ ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ତତ୍ପରତା ଦେଖାଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୁଅ ନିଖୋଜ ହେବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯେହେତୁ ବୁଧିଆ ପୂର୍ବରୁ ମଧ୍ୟ ଛୁଟିରେ ଘରକୁ ଆସନ୍ତି, ପୁଣି କିଟ୍ ଶିକ୍ଷାନୁଷ୍ଠାନକୁ ଯାଆନ୍ତି, ଏମିତି ଯିବା ଆସିବା ଚାଲେ। କିନ୍ତୁ ହଠାତ୍ ବୁଧିଆ କେଉଁଆଡ଼େ ନିଖୋଜ ହେବା ଘଟଣା ସାହି ପଡ଼ିଶା ଓ ପରିବାର ଲୋକଙ୍କ ମନରେ ସନ୍ଦେହ ଭାବରେ ସୃଷ୍ଟି କରୁଛି। ବୁଧିଆଙ୍କ ଫୋନ୍ ନମ୍ବର ମଧ୍ୟ ସୁଇଚ୍ ଅଫ୍ ଥିବା କହୁଛି। ଏପରି ସ୍ଥିତିରେ ବୁଧିଆଙ୍କ ପରିବାର ମଧ୍ୟରେ ଏକ ପ୍ରକାର ଦୁଃଖର ବାତାବରଣ ସୃଷ୍ଟି କରିଛି। ତେବେ ଯଦି କେହି ସହୃଦୟ ବ୍ୟକ୍ତି ବୁଧିଆଙ୍କ ଠିକଣା ପାଆନ୍ତି କିମ୍ବା ବୁଧିଆଙ୍କୁ କେହି ଦେଖନ୍ତି, ତେବେ 9078028891, 7848910468 ନମ୍ବରରେ ବୁଧିଆଙ୍କ ପରିବାରକୁ ଜଣାଇବା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି। ମୟୂରଭଞ୍ଜରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍, ଭୁବନେଶ୍ୱର।